ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ମିଶନ ଶକ୍ତି ମେଳା ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ନିର୍ଦ୍ଦେଶାଳୟ ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଛି। ମହିଳା ସଶକ୍ତିକରଣ ଏବଂ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ମିଶନ ଶକ୍ତିର ଭୂମିକାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ମେଳାରେ 200 ଷ୍ଟଲ୍ ଲାଗିଛି, ଆଉ ମୁଖ୍ୟମନ୍ତ୍ରୀ ଷ୍ଟଲ୍ରୁ ଷ୍ଟଲ୍ ବୁଲି ବିଭିନ୍ନ ସାମଗ୍ରୀ ଦେଖିଥିଲେ। ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ବିକ୍ରି ହେଉଥିବା ସାମଗ୍ରୀ ଦେଖିଥିଲେ ମୁଖ୍ୟମନ୍ତ୍ରୀ, ଆଉ ଦୃଷ୍ଟି ଆକର୍ଷଣ କରିଥିଲା। ମୁଖ୍ୟମନ୍ତ୍ରୀ ସେଠାରୁ ଏକ ବିଭିନ୍ନ ସାମଗ୍ରୀ କିଣିଥିବା ବେଳେ ଏଥିପାଇଁ ଟଙ୍କା ମଧ୍ୟ ଦେଇଥିଲେ। ଏଥିରେ ଏକ ଝୋଟ ବ୍ୟାଗ୍, ପେପର ଜୁଏଲାରୀ ବାକ୍ସ ମଧ୍ୟ କିଣିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 250 ଟଙ୍କା ଲେଖାଏଁ ମଧ୍ୟ ସେ ଦେଇଥିଲେ।
ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜେ ଆସି ଆମର SHG ମାଆମାନଙ୍କ ଠାରୁ କିଛି ପ୍ରଡକ୍ଟ ନେଇଥିଲେ। ଯେଉଁ SHG ମାନଙ୍କୁ ସେ ଚାହିଁଥିଲେ ଯେ ଓଡ଼ିଶାର ବିକାଶ ଲାଗି କିଛି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଥିଲେ ଏବଂ 70 ଲକ୍ଷ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସେ ତାକୁ ସାମିଲ କରିଥିଲେ। ଆଜି ସେ ମାଆମାନେ ଆସି ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ସେମାନେ ପ୍ରଡକ୍ଟ ବିକ୍ରି କରିବା ଲାଗି ଆମର ଯେଉଁ ପ୍ରୟାସ ଆମର ବିଭାଗ ଦ୍ୱାରା ତାଙ୍କୁ ଆମେ ସାମିଲ କରିଛୁ।
ଆମର ପ୍ରଥମ ଥର ପାଇଁ ମିଶନ ଶକ୍ତି ମେଳା ହେଇଛି ଆଉ ବହୁତ ସକ୍ସେସଫୁଲ୍ ହେଇଛି। 200ରୁ ଉପରେ ଷ୍ଟଲ୍ସ ଆମେ ରଖିଛୁ ଆଉ 500ରୁ ଉପରେ ଲେଡ଼ିଜ୍ ମାନେ ଆସିଛନ୍ତି ଆଉ ପ୍ରତି ଜିଲ୍ଲାର ଏଠି ରେପ୍ରେଜେଣ୍ଟେସନ୍ ଅଛି। ଆପଣ ଦେଖିବେ, ବହୁତ ଦୂର ଦୂର ଗାଁ ଗହଳିର ଜିନିଷ ଆସିଛି। ଆମେ ଡିଭାଇଡ଼ କରୁଛୁ ଏଇଟା ପାଞ୍ଚଟା ଜାଗାକୁ। ଫୁଡ଼୍ ଆଉ ସ୍ପାଇସେସ୍ ଅଛି, ହ୍ୟାଣ୍ଡଲୁମ୍ ପଦାର୍ଥ ଅଛି, ଅନ୍ୟ ବହୁତ ଜିନିଷ ଅଛି। ଆଉ ଆମର ଆଜି ପର୍ଯ୍ୟନ୍ତ ପାଖାପାଖି 2 କୋଟିର ସେଲ୍ସ ଅଲରେଡ଼ି ହେଇଗଲାଣି ଆଉ ଆମେ ଆଶା ରଖୁଛୁ ଆହୁରି ବି ଆଗକୁ ସେଲ୍ସ ହେବ। ଏଇଟା 16 ତାରିଖ ପର୍ଯ୍ୟନ୍ତ ଅଛି।